ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ନା ଭାରତରେ ଗୋଟେ ଚର୍ଚ୍ଚା ଚାଲିଛି, ଆପଣମାନେ ବହୁତ ସାରା ନ୍ୟୁଜ୍ ଶୁଣିଥିବେ, ସୀମା ଆଣ୍ଡ ସଚିନ PUBG love story. ଯିଏ ସୀମା ହାଇଦର, ଆକ୍ଚୁଆଲି ସେ ଜଣେ ପାକିସ୍ତାନୀ ନାଗରିକ, ଯେମିତିକି ସେ ଭାରତକୁ ପଳେଇ ଆସିଛନ୍ତି, ଭାରତରେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶର ଯେଉଁ ଆଣ୍ଟି ଟେରର ସ୍କ୍ୱାଡ୍ ଅଛି, ତାଙ୍କୁ ଡିଟେନ୍ କରୁଛି। ଏ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କି ସୀମା ହାଇଦର ଏ କିଏ, ଭାରତକୁ କେମିତି ଆସିଲେ, ଏସବୁ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବା ବର୍ତ୍ତମାନ ଯେଉଁଟା ରିସେଣ୍ଟ ନ୍ୟୁଜ୍ ଅଛି, ସେଇଟା ପ୍ରଥମେ ଜାଣି ରଖିବା କି ଉତ୍ତରପ୍ରଦେଶର ଯେଉଁ ଆଣ୍ଟି ଟେରର ସ୍କ୍ୱାଡ୍ ଅଛି, ମାନେ ୟୁପିର ଯେଉଁ ATS ଅଛି, ଡିଟେନ୍ କରିଛି ସୀମା ହାଇଦରକୁ, ଯିଏକି ଜଣେ ପାକିସ୍ତାନ ନାଗରିକ, along with her partner, ମାନେ ସେ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କ ନାଁ ହେଉଛି ସଚିନ ମୀନା, ଆଉ ତାଙ୍କ ବାପା ଯିଏ ଅଛନ୍ତି ନେତ୍ରପାଲ ସିଂ। ଏଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି। ରିଜନ୍ କ'ଣ? ନମ୍ବର ୱାନ୍, ଯଦି ସୀମା ହାଇଦରଙ୍କ କଥା କହିବି, ଇଲିଗାଲି ମାନେ ଅବୈଧ ଭାବେ ସେ ଭାରତକୁ ପ୍ରବେଶ କରିଛନ୍ତି। ସେ ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ଫୋର୍ ଚିଲଡ୍ରେନ୍ ମଧ୍ୟ ଆସିଛନ୍ତି। ଆଣ୍ଡ ମୀନା, ମାନେ ସେ ସଚିନ ମୀନା ଯାହାଙ୍କୁ ବାହା ହେଇଛନ୍ତି ଆଉ ତାଙ୍କ ବାପା, ତାଙ୍କୁ ଏଥିପାଇଁ ଆରେଷ୍ଟ କରାହେଇଛି କାରଣ ସେ ତାଙ୍କୁ ଘର ଦେଇଛନ୍ତି ବା ରହିବା ପାଇଁ ଜାଗା ଦେଇଛନ୍ତି, ଠିକ୍ ଅଛି, ବା ଆପଣ କହିପାରିବେ ଆଶ୍ରୟ ଦେଇଛନ୍ତି, ଯାହାକି ଭାରତରେ ଜଣେ ପାକିସ୍ତାନୀ ନାଗରିକକୁ ଆଲାଉ କରିବା, ପୁଣି କିଛି ମାନେ ସୀମା ସୁରକ୍ଷା ବାହିନୀ ନ ଜାଣିପାରିଲା ଆଉ ସେ ଭାରତକୁ ଏଣ୍ଟର କଲେ, ଏହା ଏକ ସମସ୍ୟା ଦେଖାଦେଇଛି। ଏଇ ନ୍ୟୁଜ୍ ଏତେ ମାତ୍ରାରେ ଘନୀଭୂତ ହେବା ପଛରେ ରିଜନ୍ ବି ମୁଁ ଆପଣଙ୍କୁ ଜଣେଇବି, because ବର୍ତ୍ତମାନ ନା ସିନ୍ଧ ପ୍ରୋଭିନ୍ସ, ଯାହାକି ପାକିସ୍ତାନରେ ଅଛି, ସେଠାରେ ଭାରତୀୟ ମନ୍ଦିର ଉପରେ ଆକ୍ରମଣ କରାଯାଇଅଛି, ଯେମିତିକି ରକେଟ୍ ଲଞ୍ଚର ମାଡ଼ କଥା ଆପଣମାନେ ଶୁଣିଥିବେ। ଆଉ ଆ ପଛରେ ମଧ୍ୟ ସୀମା ହାଇଦର ଘଟଣା ଚର୍ଚ୍ଚାକୁ ଆସିଛି। ଆଉ ସୀମା ହାଇଦର ଯିଏ ଅଛନ୍ତି, ତାଙ୍କ ଭାଇ କୁଆଡ଼େ ପାକିସ୍ତାନ ଆର୍ମିରେ ମଧ୍ୟ ଅଛନ୍ତି। ଗୋଟେ କୋଶ୍ଚିନ୍ ମାର୍କ ଉଠି ଯାଇଛି କି ଇଏ ପାକିସ୍ତାନର ଗୁପ୍ତଚର ବା ପାକିସ୍ତାନର ସ୍ପାଏ, ଯିଏକି ଭାରତକୁ ଆସିଯାଇଛନ୍ତି, ଯେହେତୁ ତାଙ୍କ ଭାଇ ମଧ୍ୟ ପାକ୍ ଆର୍ମିରେ ଅଛନ୍ତି, ଠିକ୍ ଅଛି, ଯେଉଁଥିପାଇଁ ATS ବର୍ତ୍ତମାନ ପଚରାଉଚରା କରୁଛି। ଆଉ ସୀମା ପାକିସ୍ତାନ ନ ଫେରିବାରୁ ସେଠାରେ ଯେଉଁ ହିନ୍ଦୁ ମନ୍ଦିର ରହିଛି, ଆକ୍ରମଣ ହେଉଛି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୀମା କେମିତି ଭାରତକୁ ଆସିଲେ, ଓକେ, ସେ ବିଷୟରେ ଆମେ ଜାଣିବା। ଘଟଣା ହେଉଛି କରୋନା ଭାଇରସ୍ ପାଣ୍ଡେମିକ୍ 2020ର ଘଟଣା, 2020ର, ଯେଉଁ ସମୟରେ କ'ଣ ହେଉଥିଲା ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ସେଇ ସମୟରେ ଯେତେବେଳେ ମ୍ୟାକ୍ସିମମ୍ ଆମର ପିଲାମାନେ ଘରେ ଥିଲେ, ଏକ ଅନଲାଇନ୍ ଗେମ୍ ବହୁତ ହି ପପୁଲାର ହେଇଥିଲା, ସେଇଟା ଥିଲା PUBG, ଠିକ୍ ଅଛି। ଏଇ ଯେଉଁ PUBG ଗେମ୍ଟା ଏତେ ମାତ୍ରାରେ ପପୁଲାର ହେଇଥିଲା ଯେ ସୀମା ହାଇଦର ଥିଲେ, ସେ ପାକିସ୍ତାନରେ ରହୁଥିଲେ ଆଣ୍ଡ ଯେ ସଚିନ ଥିଲେ, ସେ ଭାରତରେ ରହୁଥିଲେ। ଏମାନେ ମଧ୍ୟ PUBG ଖେଳୁଥିଲେ। PUBG ଖେଳିଲା ବେଳେ କ'ଣ ହୁଏ ନା, ଜଣେ ପାର୍ଟନରଙ୍କ ଆବଶ୍ୟକତା ପଡ଼େ। ସୋ ସୀମାଙ୍କ ପାର୍ଟନର କିଏ ହେଇଥିଲେ? ସଚିନ ହେଇଥିଲେ। ଧୀରେ ଧୀରେ ସେମାନଙ୍କ ଭିତରେ ଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଛି, ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଛି, ଭଏସ୍ କଲ୍, ଭିଡ଼ିଓ କଲ୍ କଥାବାର୍ତ୍ତା ହୋଇଛନ୍ତି ବୋଧେ। ଦେନ୍ ତାପରେ ସୀମା ସଚିନକୁ ବାହା ହେବା ପାଇଁ ଚାହିଁଲେ। ସୀମାଙ୍କୁ ଏଜ୍ ହେଉଛି 27 ଇୟର୍ ଆଣ୍ଡ ସଚିନକୁ ବୟସ ହେଉଛି 22 ବର୍ଷ। ଦେନ୍ ତାପରେ କ'ଣ ହେଲା, ମୁଁ ଯଦି ଆପଣଙ୍କୁ ଜଣେଇବି, ସୀମା ଅଲରେଡ଼ି ବାହା ହେଇସାରିଛନ୍ତି, ଠିକ୍ ଅଛି, ମାନେ ଆଉ ତାଙ୍କର ଚାରୋଟି ସନ୍ତାନ ବି ଅଛନ୍ତି। ସେ ପାକିସ୍ତାନକୁ ଛାଡ଼ିଛନ୍ତି ଆଉ ନେପାଳରେ ସେମାନେ ପ୍ରଥମେ ଦେଖା ହେଇଛନ୍ତି ଆଉ ନେପାଳରେ ତାଙ୍କର ବାହାଘର ହୋଇଛି। ସୀମା ଭାରତକୁ ଆସିଛନ୍ତି ଦୁବାଇ ଦେଇକି, ଓକେ, ନୋଏଡ଼ା ଭାଇ ଦୁବାଇ ସେ ଆସିଛନ୍ତି। ଆଉ ସେ ଆସିଛନ୍ତି କେଉଁଠିକି ନା ଗ୍ରେଟର ନୋଏଡ଼ା, ଓକେ, ଏକ ଗାଁ ଅଛି ଯେଉଁ ଗାଁର ନାଁ ହେଉଛି ରୁବାପୁରା, ଯାହାକି ନ୍ୟୁ ଦିଲ୍ଲୀ ଠାରୁ 55 କିଲୋମିଟର ଦୂରରେ ରହିଛି। ଓକେ, ଆଉ ବର୍ତ୍ତମାନ ଏଇ ଦୁଇ ଜଣ ମାନେ ବାହା ହେଇଛନ୍ତି, ମାନେ ସୀମା ବର୍ତ୍ତମାନ ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି, ପରସ୍ପର ଆଜୀବନ ରହିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଏମିତିକି ତାଙ୍କ ପିଲାମାନଙ୍କୁ ମଧ୍ୟ ହିନ୍ଦୁ ଧର୍ମ ଗ୍ରହଣ କରାଇଛନ୍ତି। ସୀମା ବର୍ତ୍ତମାନ ପାକିସ୍ତାନ ଯିବା ପାଇଁ ଚାହୁଁନାହାନ୍ତି। ତେବେ କୋଶ୍ଚିନ୍ ଫ୍ରେଣ୍ଡସ୍ ଏଠି ଉଠୁଛି ଏଇଟା କି ସୀମା ଭାରତକୁ ଆସିଲେ କେମିତି? ଯେହେତୁ ସେ ଇଲିଗାଲି ଆସିଛନ୍ତି, ଅବୈଧ ଭାବେ ଆସିଛନ୍ତି, ତେଣୁ ଏହା ଗ୍ରହଣ କରାଯାଉ ନାହିଁ, ଠିକ୍ ଅଛି। ଆଉ ପାକିସ୍ତାନରେ ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, because ଏକ ରିସେଣ୍ଟଲି କରାଚିରେ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଇଛି, ସିନ୍ଧ ପ୍ରୋଭିନ୍ସରେ ମଧ୍ୟ ରକେଟ୍ ଲଞ୍ଚର ଆଟାକ୍ ହେଇଛି, ଯେଉଁ FIR ହେଇଥିଲା, ଯେଉଁ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ମାନେ ପ୍ରଥମେ ପୋଲିସ ସେମାନଙ୍କୁ ପଚରାଉଚରା କରିଛି, ଛାଡ଼ିଛି, ଦେନ୍ ସନ୍ଦେହ ହେବାରୁ ପୁଣି ଆଉ ଥରେ ଡିଟେନ୍ କରାଯାଉଛି, ଆରେଷ୍ଟ କରାଯାଇଛି। ଓକେ, ଏଠି କିଛିଟା ଆକ୍ଟ ଅଛି ଯାହାକି ଏମାନେ ଭାଓଲେଟ୍ କରିଛନ୍ତି, ମାନେ ସୀମା ହାଇଦରଙ୍କ କଥା ଯଦି ଜଣାପଡ଼ିବ, ଫରେନର ଆକ୍ଟ, ଯେଉଁ ପାସପୋର୍ଟ ଏଣ୍ଟ୍ରି ଇଣ୍ଟୁ ଇଣ୍ଡିଆ ରହିଛି, ତା ସହିତ section 120B, party to criminal conspiracy, ଯେଉଁଟାକି common intention, right, several people, ଯେଉଁଟା ଆଇପିସିରେ ରହିଛି। ଓକେ, ତେଣୁ ଏସବୁ ଜିନିଷ ବର୍ତ୍ତମାନ ତାଙ୍କ ଉପରେ ଅଭିଯୋଗ ଲାଗିଛି, ଠିକ୍ ଅଛି, ଯେଉଁଥିପାଇଁ ସୀମା ଆଣ୍ଡ ସଚିନ ଆଣ୍ଡ ସଚିନଙ୍କ ବାପା ତାଙ୍କୁ କ'ଣ କରାଯାଇଛି ନା ଡିଟେନ୍ କରାଯାଇଛି। ପବ୍ଲିକଲି ଗୋଟେ କ୍ୱେଶ୍ଚିନ୍ ଆସୁଛି, କିଛି ଜଣ ଏକଥା କହୁଛନ୍ତି କି ଘଟଣା ଭଲ ହେଇଛି, ଠିକ୍ ଅଛି, ଭାରତକୁ ଆସିଛନ୍ତି, ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି, ରାଇଟ୍, ଭଲ ପାଇବା। ବଟ୍ କିଛି ଜଣ କହୁଛନ୍ତି କି ଯେହେତୁ ପାକିସ୍ତାନରୁ ଆସିଛନ୍ତି, ରାଇଟ୍, ଆଉ ହଠାତ୍ କେମିତି ଆମର ସୀମା ସୁରକ୍ଷା ବାହିନୀ ଜାଣିପାରିଲା ନାହିଁ, ଠିକ୍ ଅଛି, ସେ ସ୍ପାଏ ନୁହନ୍ତି ତ, ଗୁପ୍ତଚର ନୁହନ୍ତି ତ? ଆକୁ ନେଇକି ଫ୍ରେଣ୍ଡ ବହୁତ ସାରା କ୍ୱେଶ୍ଚିନ୍ ଉଠିଛି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ରିସେଣ୍ଟଲି କ'ଣ ହେଇଛି, ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଜଣାଉଥିଲି, ଏକ ହିନ୍ଦୁ ମନ୍ଦିର ଯାହାକି ସିନ୍ଧ ପ୍ରୋଭିନ୍ସରେ ରହିଛି, ତାପରେ ରକେଟ୍ ଲଞ୍ଚର ଆଟାକ୍ ହେଇଛି। ଆଉ ଆ ପଛରେ ମଧ୍ୟ ସୀମା ଆଣ୍ଡ ସଚିନଙ୍କ କାହାଣୀ ହିଁ ଶୁଣିବାକୁ ମିଳୁଛି। ସୀମା ପାକିସ୍ତାନ ନ ଫେରିବାରୁ, କାରଣ ପାକିସ୍ତାନ ଚାହୁଁଛି ସୀମା ରିଟର୍ଣ୍ଣ କରିଯାଆନ୍ତୁ, ଭାରତର ମନ୍ଦିର ଉପରେ ଆକ୍ରମଣ ହୋଇଛି ବୋଲି କୁହାଯାଉଅଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସୀମା ଆଣ୍ଡ ସଚିନଙ୍କ ଏ ପବଜି ଲଭ୍ ଷ୍ଟୋରି, କେମିତି ସୀମା ଭାରତକୁ ଆସିଲେ, କ'ଣ ରହିଛି ଅଭିଯୋଗ, ସେ ସମ୍ପର୍କରେ ଆପଣଙ୍କୁ ଜଣେଇଲି। ଆପଣମାନେ ମଧ୍ୟ ଏଇ ଭିଡ଼ିଓକୁ ସେୟାର ମାଧ୍ୟମରେ ଅନ୍ୟମାନଙ୍କୁ ଜଣାଇ ପାରିବେ। ଧନ୍ୟବାଦ।